ଆଜି ଗୌରାଙ୍ଗ ସେଠୀ ହତ୍ୟାକାଣ୍ଡ ଘଟଣାରେ ଚାଲିଛି ଅଭିଯୁକ୍ତଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍। ଘଟଣାସ୍ଥଳରେ ଡେମୋ ଦେଖାଉଛନ୍ତି ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୁଲିସ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମହାଦେଇ ପାଟଣା ଗାଁରେ ଗୌରାଙ୍ଗ ସେଠୀଙ୍କୁ ହତ୍ୟା କରାଯାଇଥିଲା। 3 ଜଣ ଅଭିଯୁକ୍ତଙ୍କୁ ନେଇ ନଅମାଣିଆ କନଭର୍ଟ ନିକଟରେ ଚାଲିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ତେବେ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଠେଙ୍ଗା, ବାଡ଼ି, ଲୁହା ଛଡ଼ ଖୋଜିବାରେ ଲାଗିଛି ପୋଲିସ। ହତ୍ୟାକାଣ୍ଡ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ଅଟକ ରଖି ତନାଘନା ତଦନ୍ତ ଚଳାଇଛି ପୋଲିସ। ନିରଞ୍ଜନ ବେହେରା ଆଳି ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଯାହା ସୂଚନା ଆସୁଛି ଡେମୋ ଦେଖାଉଛନ୍ତି ଅଭିଯୁକ୍ତ, ସିନ୍ ରିକ୍ରିଏସନ୍ ଚାଲିଛି ଗୌରାଙ୍ଗଙ୍କର ମୃତ୍ୟୁ ଘଟଣାରେ, ତେବେ କ'ଣ ସେଠୁ ତଥ୍ୟ ଆସିପାରୁଛି ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବେ କହି ରଖିବି, ଏ ଯେଉଁ 3 ଜଣ ଅଭିଯୁକ୍ତକୁ ନେଇକି ପୋଲିସ ସିଲେକ୍ସନ ଚାଲୁ ରଖିଛି। ଏ ଯେଉଁ ଏକମାଣିଆ ରହିଛି, ଯେଉଁ ଭେଡ଼ା ଭିତରେ ସେମାନଙ୍କୁ ବୁଲଉଛି, କେଉଁଠି ବାଡ଼ି ପକାଇଛନ୍ତି, କେଉଁଠି ରଡ଼ ପକାଇଛନ୍ତି, ଆଉ ଯାହା ସାମଗ୍ରୀ ସବୁ ବ୍ୟବହାର କରିଥିଲେ, ଏ ଯେଉଁ ମାଡ଼ ମାରିଥିଲେ, ସେ ଖୋଜୁଛନ୍ତି ପୋଲିସ। ପୋଲିସ ମଧ୍ୟ ତାଙ୍କ ସାଙ୍ଗରେ ଖୋଜାଖୋଜା କରୁଛି। ଆଉ କିଛି ସମୟ ପରେ ଏଠି ମଧ୍ୟ ପହଞ୍ଚିବ। ମୁଁ ଦେଖେଇବି, ଏ ଯେଉଁ ନଦୀ ପଠା ଦେଖାଯାଉଛି, ଏଠିକି ମଧ୍ୟ କିଛି ଆଉ 5-10 ମିନିଟ୍ ଭିତରେ ଆସି ପହଞ୍ଚିବ ପୋଲିସ 3 ଜଣ ଅଭିଯୁକ୍ତକୁ ନେଇକି। ପ୍ରଥମେ ଏଇ ନଦୀ ଘାଟରୁ ହିଁ ଅଭିଯୁକ୍ତକୁ ଉଠାଇ ମାଡ଼ ମାରିଥିଲେ। ଏଇ ଯେଉଁ ରହିଛି, ଏ ସାମ୍ନାରେ ଯେଉଁ ବନ୍ଧ ରହିଛି, ସେ ବନ୍ଧ ଉପରକୁ ନେଇକି ପିଟିଥିଲେ। ଏଇ ଘାଟ ନିକଟରେ ଯେଉଁ ଅଭିଯୁକ୍ତ ରହିଛି, ଗାଧେଇଲା ସମୟ ତାକୁ ଧରି ନେଇଥିଲେ। ଆଉ ଧରି ନେଇକି ଥିଲା ଗାଡ଼ିରେ ଯୋଉ ନିସ୍ତୁକ ମାଡ଼ ମାରୁଥିଲେ ବାନ୍ଧିକି, ସେଇ ବନ୍ଧ ଉପରେ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବ। ଆଉ ଗ୍ରାମବାସୀ ମାନେ ମଧ୍ୟ ରୁଣ୍ଡ ହୋଇ ଦେଖିବାକୁ ମିଳୁଛି, ରୁଣ୍ଡ ହେଲେଣି। ତାଙ୍କ ପରିବାର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି। ଦେଖିବେ, ଯୋଉ ଅଭିଯୁକ୍ତ ମାନେ ଏଠିକି ଆସିକି ପହଞ୍ଚିବ ଆଉ ସବୁ ଗୋଟି ଗୋଟି କରି ତଥ୍ୟ ଦବ। ଆମ ସାଙ୍ଗରେ ଅଛନ୍ତି ତାଙ୍କ ଭାଇ, କଣ କହିବେ?
ବିଲକୁଲ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଡେମୋ ଦେଖାଉଛନ୍ତି ଅଭିଯୁକ୍ତ, କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ ଚାଲିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।